ବାତ୍ୟାରେ କଦଳୀ ଗଛ ଗଡ଼ି ପଡ଼ିଥିଲା, ଆମ୍ବ ଡାଳ ସବୁ ଭାଙ୍ଗି ଯାଇଥିଲା। ସେଇଥିରେ ଆମେ ଆଜି ଗୋଟେ ନୂଆ ବୋଇତ ତିଆରି କରିବା। ଯଦି ଜାଣିବା ପାଇଁ ଚାହୁଁଛନ୍ତି କିପରି ତିଆରି ହେଉଛି, ତାହେଲେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ କଦଳୀ ପଟକୁ କାଟି ଆଣିଛେ, ଛୋଟ କରିକି କାଟି ଦେଇଛେ। ତାକୁ ଏମିତି ରଖିଦେଲେ ଗୋଟିଏ ଆମ୍ବ ପତ୍ରକୁ ଏଇଭଳି ଭାବରେ ମୋଡ଼ିଦେବା। ମୋଡ଼ି ସାରିଲା ପରେ ତାକୁ କୁଞ୍ଚ ଭଳିଆ କରିଚାଲିବା, ସରୁ ସରୁ କୁଞ୍ଚ। ଏଇଭଳି କୁଞ୍ଚ କରିସାରିବା ପରେ ତାକୁ ଗୋଟେ ଷ୍ଟେପଲର ସାହାଯ୍ୟରେ ପିନ୍ ଦେଇଦେବା। ଏମିତି ପିନ୍ ମାରିଦେଲେ, ମାରି ସାରିବା ପରେ କଇଁଚିରେ କାଟିଦେବା। ଏଇଭଳି ଭାବରେ କୁଞ୍ଚ କାଠି ଆଣିକି ତାକୁ ଏମିତି ପୋତିଦେବା ପତ୍ରରେ। ଆଉ ଗୋଟେ ପୁଣି ସେଇଭଳି ଆମ୍ବ ପତ୍ରରେ କରିବା। ଏବେ ଆମର ଡଙ୍ଗା ପ୍ରସ୍ତୁତ ହେଇଯାଇଛି। ତାକୁ ଏବେ ଆମେ ଫୁଲ ଦେବା। ମଝିରେ ଏମିତି ଫୁଲ ଦେଇଦେବା। ଦୀପ ଲଗେଇବା। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଭସେଇବାକୁ ଦେବା। କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ସାଙ୍ଗମାନେ, ମୋ ଡଙ୍ଗାଟା ଭଲ ହେଇଛି କି ନାହିଁ କମେଣ୍ଟରେ ନିଶ୍ଚୟ ଜଣେଇବେ। ଚାଲନ୍ତୁ, ଏବେ ଆମେ ପାଣିରେ ଭସେଇବା ଡଙ୍ଗା। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।